ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଗୋଟିଏ କଥା ବୋଧହୁଏ ଆପଣଙ୍କର ମନେ ଥିବ, ସେ ଯେତେବେଳେ ତାଙ୍କୁ ଆପଣମାନେ ସ୍କ୍ରିନ୍ରେ ଦେଖିଛନ୍ତି, ସେତେବେଳେ ତାଙ୍କ ଅଭିନୟ ଭିତରେ ହଜିଛନ୍ତି, ତାଙ୍କ ହସ ଭିତରେ ହଜିଛନ୍ତି, କେତେବେଳେ ତାଙ୍କ ନିଶର ଷ୍ଟାଇଲ୍ ଭିତରେ ହଜିଛନ୍ତି। ଆଉ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ଯାଇଛନ୍ତି, ସେତେବେଳେ ଫୁଟବଲର କମେଣ୍ଟ୍ରି ହେଉ କି କବାଡ଼ିର କମେଣ୍ଟ୍ରି ହେଉ, ତାକୁ ମଧ୍ୟ ଭରପୁର ଏନ୍ଜୟ କରିଛନ୍ତି। ସେ ତା ଭିତରେ ମଧ୍ୟ ସିନେମାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରନ୍ତି, ସିନେମା ଶୈଳୀରେ ତାଙ୍କ ସବୁବେଳେ କମେଣ୍ଟ୍ରି ରଖିଥାନ୍ତି। ଆଉ ଯେତେବେଳେ
ମାନେ ଖେଳ ଗୋଟେ ପଟେ, ଚାକିରି ଆଉ ଗୋଟେ ସିନେମା।
ପ୍ରଶାସନିକ ଅଧିକାରୀ ଭାବେ ପ୍ରତ୍ୟେକଟି କାମ ସୁରୁଖୁରୁରେ କରିପାରନ୍ତି ଏବଂ ପ୍ରତ୍ୟେକଟି କାମକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି।
ସୋ ଏଇ ଯୋଉ କୁହନ୍ତି ନା, ଏଇ କୋର୍ଟର ବଲ୍କୁ ସେପଟେ ପକେଇବା, ସେପଟର ବଲ୍କୁ ଏପଟେ ପକେଇବା, ସୋ ତାଙ୍କ ଲାଇଫ୍ର ସେ ଅଲରେଡ଼ି ଗେମ୍ ଖେଳୁଛନ୍ତି ଆଣ୍ଡ ବର୍ତ୍ତମାନ ବି ଇନିଂସ ତାଙ୍କର ଚାଲିଛି। ଆଫ୍ଟର ରିଟାୟାରମେଣ୍ଟ ତାଙ୍କର ଗୋଟେ ଅଲଗା ହିଁ ଇନିଂସ ଚାଲିଛି।
ଆଣ୍ଡ ରିଟାୟାରମେଣ୍ଟ ପରେ କୁହାଯାଏ ସେକେଣ୍ଡ ଇନିଂସ ଚାଲେ ବୋଲି, ଇଏ ସେକେଣ୍ଡ ଇନିଂସ ନୁହେଁ, ଇଏ ଫାର୍ଷ୍ଟ ଇନିଂସ ବି ବହୁତ କଣ୍ଟିନ୍ୟୁ ଭାବରେ ଚାଲିଛି। ତା ଭିତରେ ଚାକିରି ଆସିଲା ଏବଂ ଚାକିରି ସରି ବି ଗଲା, କିନ୍ତୁ ସବୁ କଥାକୁ ସେ ସୁଚାରୁ ରୂପେ କରିପାରିଛନ୍ତି। ଆସନ୍ତୁ ଆଜି ଆମେ ସ୍ୱାଗତ କରିବା, ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି, ବହୁତ ହିରୋଙ୍କର ବାପା ହେଲେ, ବହୁତ ହିରୋଇନଙ୍କର ବାପା ହେଲେ ଏବଂ ବହୁତ ହିରୋଇନକୁ ପାଠ ପଢ଼େଇଲେ, ଶିଖେଇଲେ, ବସ୍ ହେଲେ, ୟେସ୍ ବସ୍ ଶୁଣିଲେ ଏବଂ ଆଜି ଆମେ ତାଙ୍କୁ ସାର୍ କହିବୁ ଏବଂ ତାଙ୍କଠାରୁ ମଧ୍ୟ ବହୁତ କଥା ଜାଣିବାକୁ ପାଇବୁ। ସ୍ୱାଗତ କରିବା very versatile actor of Ollywood industry, ଯାହାଙ୍କୁ ଆମେ ଖୁବ୍ ଭଲ ପାଉ, ସ୍ୱାଗତ କରିବା ସରୋଜ ଦାସ ମହୋଦୟଙ୍କୁ। ସାର୍ ନମସ୍କାର।
ଧନ୍ୟବାଦ।
ନମସ୍କାର।
ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଏ ଯୋଉ କମେଣ୍ଟ୍ରି କରିବାଟା, ଏଇଟା କ'ଣ ପିଲାବେଳୁ ଖଟ ତଳେ ପଶି କୋଉଠି କମେଣ୍ଟ୍ରି କରୁଥିଲେ ବୋଲି ସେଇ କଥାଟା ରହିଲା ନା?
ନାଇଁ, ୟା ଭିତରେ ଗୋଟେ କଥା ଅଛି।
ଚାନ୍ସ?
ମୁଁ ଆକ୍ଚୁଆଲି ଖେଳୁଥିଲି। ମାନେ ପାରଦର୍ଶିତା ଏମିତି ଲାଭ କରିନଥିଲି, କିନ୍ତୁ ଖେଳୁଥିଲି ସବୁ ଖେଳ। ଫୁଟବଲ ଖେଳୁଥିଲି, କବାଡ଼ି ଖେଳୁଥିଲି, ଭଲିବଲ ଖେଳୁଥିଲି, ବାସ୍କେଟବଲ ଖେଳୁଥିଲି, ଟେବୁଲ ଟେନିସ୍ ଖେଳୁଥିଲି।
ମାନେ ଆଉ କିଛି ଖେଳ ଥିଲା ଯୋଉଟା ଖେଳୁନଥିଲେ?
ନାଇଁ, ସେମିତି ଥିଲା, ବହୁତ ଖେଳ ଥିଲା ଅଫକୋର୍ସ। ସେ ଯେଉଁ ଖେଳୁଥିଲା, ଖେଳିଲା ବେଳକୁ ଟିକେ ଯେତେବେଳେ କମେଣ୍ଟ୍ରି ହୁଏ ଭଲ ଭଲ ମ୍ୟାଚ୍ର, ସବୁବେଳେ କାନରେ ଦେଇକି, ସେତେବେଳେ ରେଡ଼ିଓ ଥିଲା, ଟିଭି ନଥିଲା, କାନରେ ଦେଇକି ଶୁଣିଲା ବେଳକୁ ବହୁତ ମଜା ଲାଗେ। କିନ୍ତୁ ଗୋଟେ
ତାଙ୍କ ଜୋଶରେ ଲାଗେ କି ଖେଳାଳି ମାନେ ଫିଲ୍ଡରେ ବୋଧେ ସେମିତି ହିଁ ଖେଳୁଥିବେ।
ଆହୁରି ଜୋର ଖେଳନ୍ତି କି ସେମାନେ ସେମିତି କହନ୍ତି, I do not know. ସେଟା ପରବର୍ତ୍ତୀ ଷ୍ଟେଜରେ ମୁଁ ଜାଣିଲି। ତେବେ ମୁଁ କେବେ ଭାବିନଥିଲି ଗୋଟେ କମେଣ୍ଟେଟର ହେବି ବୋଲି। ଥରେ କ'ଣ ହେଇଛି ଏମିତି, ସେତେବେଳେ ମୁଁ କଟକରେ ଚାକିରି କରୁଥାଏ, ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଯାଇକିରି ଟିକେ ପ୍ରୋଗ୍ରାମ ଫୋଗ୍ରାମରେ ଟିକେ ଭଏସ୍ ଫଏସ୍ ଦେଉଥିଲି। ସୋ ମୋ ଜଣେ ପ୍ରଡ୍ୟୁସର ଦେଖିଲେ, ଆରେ ଭଏସ୍ଟା ଭଲ ଅଛି ତ, why do you try for commentary? ମୁଁ କହିଲି, ଆଜ୍ଞା ମୁଁ ଖେଳିନି କେବେ ଖେଳ, ଏ ତ ହେଇପାରିବନି, ଏ ନିୟମ କାନୁନ ଦରକାର, ଇଏ ବହୁତ ଝମେଲା କାମ। ମୁଁ ତାଙ୍କ ଶୁଣୁଛି, ଦେ ଆର୍ ମାଇ ମେଣ୍ଟର୍ସ, ତେଣୁ ତାଙ୍କ ଜିନିଷ ପୁଣି ମୁଁ କରିବି, ହେବନି। କହିଲେ ଚାଲ, ଲେଟ୍ ଅସ୍ ଟ୍ରାଏ। ଗୋଟେ ଟେପ୍ ରେକର୍ଡର ଧରିକିରି ଗଲେ ତ ମୋତେ ଫିଲ୍ଡକୁ ନେଇକିରି ଗଲେ, କହିଲେ କମେଣ୍ଟ୍ରି କର। ଫୁଟବଲ ମ୍ୟାଚ୍ ଚାଲିଥିଲା, ସନ୍ତୋଷ ଟ୍ରଫି, it is 1977, Barabati ଷ୍ଟାଡିୟମରେ ଗୋଟେ ପଟେ ମୁଁ କମେଣ୍ଟ୍ରି କଲି। ବହୁତ ଚେଷ୍ଟା କଲି, କୌଣସି ପ୍ରକାର ହେଲା ନାହିଁ। ବଲ୍କୁ ଦେଖିଲା ବେଳକୁ ପିଲାକୁ ଦେଖି ହେଲାନି, ପିଲାକୁ ଦେଖିଲା ବେଳକୁ ବଲ୍କୁ ଦେଖି ହେଲାନି, ବଲ୍ ସିଆଡ଼େ ପଳେଇଗଲାଣି, ତେଣୁ କୌଣସି ମତେ ହେଲାନି। ସିଏ ଦେଖିଲେ ହେବ ନାହିଁ, but he needs me and my voice. ସେ କହିଲେ ଗୋଟେ କାମ କରନ୍ତୁ, ପଛ ବୁଲି ଯାଆନ୍ତୁ, ଖେଳ ଦେଖିବା ଦରକାର ନାହିଁ, you go on talking. ଆପଣଙ୍କ ପାଖରେ ପ୍ଲେୟାର ଲିଷ୍ଟ ଅଛି, ଗୋ ଅନ୍ ଟକିଂ, ଏଠୁ ଗଲା ବଲ୍, ସେଠୁ ଗଲା, ସେଠୁ ଯାହା କହିବା କଥା ଆପଣ କହିଯାଆନ୍ତୁ, but don't see the play. ଗେମ୍ଟାକୁ ଆଉ ଦେଖନ୍ତୁ ନାହିଁ, କାରଣ ଆପଣଙ୍କ ଦେହ ହବ ନାହିଁ। ଏବଂ ବୁଲି
ମାନେ ଗେମ୍ ଯାହା ଚାଲିଛି ଚାଲିଛି, ଆପଣ ଅଲଗା କହିଲେ।
ସିଏ ଯାହା
ସେଟା ରେକର୍ଡ ହେଇଥିଲା?
ହଁ, ଏଟା ରେକର୍ଡ କରିକି ଆଣିଲେ and luckily or unluckily, I do not know, ମୁଁ କାହା ଇଏରେ ମୁଁ I pass that audition.
ବାଉ।
ତାପରଠୁ ମୁଁ କମେଣ୍ଟେଟର ହେଇଗଲି। ତାପରେ ଟ୍ରାଏଲ୍ ବୁକିଂ ହେଲା।
ଆଚ୍ଛା, ସେତେବେଳେ ଖେଳ ଆଉ ବଲ୍ ଲୋକଙ୍କୁ ଦେଖି କହିପାରୁଥିଲେ, ତାପରେ?
ତାପରେ ବି 10 ମିନିଟ୍ ପର୍ଯ୍ୟନ୍ତ ତ ମୁଁ କହିପାରେନି, କାରଣ 11 11 22ଟା ପିଲାଙ୍କ ନାଁ ମନେ ରଖିବା is really difficult football ଖେଳ କି ହକି ହେଲା।
ଫୁଟବଲ ଖେଳ
କିନ୍ତୁ ମୋ କଥା ହେଉଛି, ମୁଁ ବହୁତ ଚେଷ୍ଟା କରେ, 10 ମିନିଟ୍ ପର୍ଯ୍ୟନ୍ତ ତ ହୁଏ ନାହିଁ। 10 ମିନିଟ୍ ମଧ୍ୟ ମୁଁ ଇଆଡ଼ୁ ସିଆଡ଼ୁ କହୁଥାଏ, ଏମିତି ଖେଳ ହେଇଥିଲା, ସେମିତି ଖେଳ ହେଇଥିଲା, ସେ ତାମିଲନାଡ଼ୁ ସେଠି ହେଇଥିଲା, ସିଏ ପାଇଥିଲା, ଇଏ ପାଇଥିଲା।
ଆପଣ ଯେ ଇନଫର୍ମେସନ ଗ୍ୟାଦର କରିଥିବେ, ତାପରେ ଗପନ୍ତି।
ତାପରେ ମୁଁ 10 ମିନିଟ୍ ଖଣ୍ଡେ କହିସାରିଲା ପରେ ସ୍ଲାଇଟଲି ଆସ୍ତେ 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 କନଫିଡେନ୍ସ ଆସେ and by half time I am fully loaded. ତାପରେ ମୁଁ ନିଜେ ଗୋଟେ ଫର୍ମୁଲା ବାହାର କଲି, how to remember this names. ନେମ୍ଟା main, ସେଟା ନିହାତି କହିବାକୁ ଦରକାର ପଡ଼ିବ।
ସବୁଠୁ ବଡ଼ ଜିନିଷ, important।
ସେଠି ତ ନମ୍ବର କହିଲେ ହବନି। ଇଏ ବଲ୍ଟା ନେଇକରି ଇଏ ପାଖକୁ ଗଲେ, କେପି ବଲ୍ଟା ନେଇକରି ଗୁଡି ପାଖକୁ ଗଲେ, ମୋତେ କହିବାକୁ ପଡ଼ିବ। ସୋ କେପି ଗୁଡିକୁ ନ ଚିହ୍ନିଲେ ମୁଁ କହିବି କେମିତି? So I found out my own formula and it is still going.
ସେଇଟା ଯଦି ସେୟାର କରିପାରିବେ ଫର୍ମୁଲାଟା।
ନାଇଁ, ଫର୍ମୁଲାଟା ସିକ୍ରେଟ କାଇଁ, ମୋର ସେଟା ସ୍ପେଶାଲ ଫର୍ମୁଲା।
ସେଟା ନିଶ୍ଚିତ ଆମେ କହିବୁ କି ସେ ସିକ୍ରେଟଟା ଥାଉ ଆପଣଙ୍କ ପାଖରେ ହିଁ ଥାଉ।
ନିହାତି, ନହେଲେ ବମ୍ଟା କେମିତି ତିଆରି ହେଲା ଜଣା ପଡ଼ିବ।
ସାର୍, ଇଏ ତ ଥିଲା କମେଣ୍ଟେଟର ଲାଇଫ୍ ଆଣ୍ଡ କମେଣ୍ଟ୍ରି ବେଳେ ଖୋଜାଯାଏ, ସରୋଜ ସାର୍ଙ୍କୁ ଖୋଜାଯାଏ ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହୁଏ ସେତେବେଳେ ଏବେ ବି ଖୋଜା ହେଉଛି ଆପଣଙ୍କୁ।
ହଁ,
ଭଏସ୍ ସେତେବେଳେ ବି ଯାହା ଥିଲା ଆଜି ବି ସେୟା ଅଛି। ୟା ପାଇଁ କିଛି କ'ଣ ଭଏସ୍ ରିଆଜ କରନ୍ତି, ଏକ୍ସରସାଇଜ କରନ୍ତି ଅର୍ ନା?
ନାଇଁ ନାଇଁ, ଯେଉଁମାନେ, ମୁଁ ତ କହିବି ଗଡ୍ ଗିଫ୍ଟେଡ୍, କାରଣ ମୁଁ କୌଣସି ପ୍ରକାର ରିଆଜ ଫିଆଜ କେବେ କରିନି।
ଗଡ୍ ଗିଫ୍ଟେଡ୍।
ଗୀତ ଯେଉଁମାନେ ଗାଆନ୍ତି ସେମାନେ ରିଆଜ କରନ୍ତି, କଲଚର କରିବା କଥା, ଏ ଯେଉଁ ଗ୍ରଗଲିଂ କରିବା କଥା, ଗର୍ଗଲିଂ କରିବା କଥା, ଇଏ କରିବା, I don't do, ମୁଁ କିଛି କରେନି। କିନ୍ତୁ I don't know କେମିତି ଗଡ୍ ଭଗବାନ ଦେଇ ଦେଇଛନ୍ତି, ଏପର୍ଯ୍ୟନ୍ତ ଚାଲିଛି ଚାଲିଛି ଚାଲିଛି।
ସୋ ଗୋଟେ ଗଡେସ୍, କିନ୍ତୁ ଗଡ୍ ମାନଙ୍କର ଯୋଉ ପଛରେ ଭଏସ୍ ଥାଏ, ବହୁତ ସାରା ସିରିଏଲ ଆପଣମାନେ ଶୁଣିଥିବେ। ସୋ ବିନାୟକ ସାର୍ ଆଉ ଆପଣଙ୍କର ବହୁତ ସାରା ଭଏସ୍ ଆମେ ଶୁଣିଛୁ,
ହଁ,
ବହୁତ ଗୁଡ଼ାକ ଭଏସ୍ ଓଭର ଇଏରେ
ଦେବତା ଭଏସ୍ ଯୋଉ ଥାଏ
ସେଗୁଡ଼ାକ dubbing.
Dubbing.
ଡବିଂରେ,
I do dubbing. ଏପର୍ଯ୍ୟନ୍ତ ମୁଁ ଡବିଂ ବି କରୁଛି। ଏଇ ଯେଉଁ ଡିଫରେଣ୍ଟ ସିରିଏଲ୍ ଆପଣ ଦେଖୁଥିବେ,
ଧାର୍ମିକ,
ହିନ୍ଦୀରୁ ଓଡ଼ିଆ ହେଉଛି, ମାଇଥୋଲୋଜିକାଲ ସିରିଜ।
ହିନ୍ଦୀରୁ ଓଡ଼ିଆ, ତାମିଲରୁ ଓଡ଼ିଆ, କନ୍ନଡ଼ରୁ ଓଡ଼ିଆ, ତେଲୁଗୁରୁ ଓଡ଼ିଆ, ସେ ଡବିଂ ବର୍ତ୍ତ ମୁଁ ଏପର୍ଯ୍ୟନ୍ତ କରୁଛି।
ପୌରାଣିକ, ଐତିହାସିକ।
ତାର କାରଣ ହେଉଛି, ବହୁତ ଲୋକ ପଚାରନ୍ତି, ଆପଣ ତ ଏତେ ବାଟ ସିନେମାରେ ଆକ୍ଟିଂ କରିଗଲେଣି, ଏତେ ଦିନ କରିଗଲେଣି, ଆପଣ ଡବିଂ କାହିଁକି କରୁଛନ୍ତି? ମୁଁ କହିଲି ନାଇଁ, ଡବିଂ କଲେ ମୁଁ ଶିଖେ ସେ ଲୋକଟା କେମିତି କହିଛି, ୱେଦର ମୁଁ କହିପାରୁଛି କି ନାହିଁ। So by that I learn. ସେ ଲୋକ ପାଖରୁ ମୁଁ ଶିଖେ କେମିତି ଆକ୍ଟିଂଟା ନେକ୍ସଟ କରିବି ମୁଁ, and I can do variety of actings. ସେମିତି ଭେରାଇଟି କ୍ୟାରେକ୍ଟର ଦେଖିଲେ ସିନା ମୁଁ କରିବି, ନହେଲେ କେମିତି କରିବି? ବର୍ତ୍ତମାନ କଥା ହେଉଛି କ'ଣ କି, କହିବା କଥା ନୁହଁ, ସିନେମାକୁ ଆସିଲା ବେଳେ ମୁଁ ସେଇଟା କହିବି ସେ ଯେଉଁ ପ୍ରୋବ୍ଲେମଟା।
ଆଜ୍ଞା
କିନ୍ତୁ ଗୋଟେ କଥା ହେଉଛି, ଯଦି ଆପଣ ନ ଦେଖିବେ, ସପୋଜ ମୁଁ କେପିକୁ ନ ଦେଖିଲି, how can I act like KP? ମୋର ଇଚ୍ଛା ଅଛି କେପି ଭଳିଆ ଆକ୍ଟିଂ କରିବା ପାଇଁ, କିନ୍ତୁ କେପିକୁ ଦେଖିବାକୁ ପଡ଼ିବ, how he
ଆଜ୍ଞା,
observe
observe କରିବାକୁ ପଡ଼ିବ।
talks, how he behaves, how he nods his head, how he nods his eyelids and all this. ସେଗୁଡ଼ା ନ ଦେଖିଲେ ମୁଁ କରିପାରିବିନି। ସୋ ମୁଁ ସେଥିଲାଗି ଡବିଂ ଏପର୍ଯ୍ୟନ୍ତ ମଧ୍ୟ କରୁଛି, ଏବେ ବି ଡବିଂ କରୁଛି। ଏବଂ
ବୋଧହୁଏ ସେଇ ଡବିଂ ଯୋଗୁ ବି ଭଏସଟା ଅଟୋମେଟିକ କଲଚର ଆପଣଙ୍କର ହେଇଯାଇଛି, ରିଆଜ
ରିଆଜ ହେଇଯାଉଛି ସେ ଭଏସ୍ ରିଆଜ।
ୟେସ୍, କାରଣ ଅନ୍ୟ ଲୋକର ମାନେ କେପି ଭଏସରେ ମୁଁ କହୁଛି, so naturally that is a great thing.
କହୁଛି
Exactly, ସେଥିପାଇଁ ଆପଣଙ୍କୁ ନମସ୍କାର ସାର୍। ବହୁତ ଗୁଡ଼ିଏ କଥା ସେପଟେ ପ୍ରଶାସନିକ ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣ ପ୍ରଶାସନିକ ଦାୟିତ୍ୱରେ ଏବଂ ଗୋଟେ ଭଲ ପୋଜିସନରେ ଆପଣ ଥିଲେ, ଆପଣଙ୍କ ଅଣ୍ଡରରେ ବହୁତ ସାରା କାମ କରୁଥିଲେ ଏବଂ ବହୁତ ଜଣ ଥିଲେ। ତାକୁ ମେଣ୍ଟେନ୍ କରିବା, ସିନେମା ମେଣ୍ଟେନ୍ କରିବା ଦୁଇଟା ଅଲଗା ଅଲଗା। ଏଠି ସିନେମାର ଗୋଟେ ଅଲଗା ଟାଇପ୍ର ଚରିତ୍ର, ଏଠି ଗୋଟେ ଖଳ ଚରିତ୍ର, କେତେବେଳେ ହାସ୍ୟ ଚରିତ୍ର। ସୋ ଏଠି କିନ୍ତୁ ପ୍ରଶାସନିକରେ ଆପଣଙ୍କୁ ସବୁବେଳେ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ।
ପଜିଟିଭ କ୍ୟାରେକ୍ଟର କରିବାକୁ।
ଗୋଟେ ବହୁତ କଷ୍ଟ ହେଇଛି ମୋତେ, ବହୁତ କଷ୍ଟ ହେଇଛି, ମାନେ ନ କହିଲେ ଭଲ।
କେମିତି ମେଣ୍ଟେନ୍ କରୁଥିଲେ କେମିତି?
କିନ୍ତୁ ଏଗେନ୍ ଗଡ୍ସ ଗ୍ରେସ୍, ସିଏ ସବୁ ସମ୍ଭାଳି ନେଇଛନ୍ତି। ଆକ୍ଚୁଆଲି ସିନେମା ଆକ୍ଟିଂରେ ପ୍ରଶାସନିକ ଅସୁବିଧା ପ୍ରାୟ ହେବ ନାହିଁ, କାରଣ ସିନେମାରେ ଦିନେ 2 ଦିନ 3 ଦିନ 4 ଦିନ ପଡ଼ିଲା, ମୁଁ ଛୁଟି ନେଲି, ଗଲି ସିନେମା କରିକି ଚାଲି ଆସିଲି, ସିନେମା is over. କିନ୍ତୁ ଆମର ଯେଉଁ ସିରିଏଲ, ସେଠି ପଶିଲା ମାନେ ଆଉ ଖସିବାର ବାଟ ନାହିଁ।
ସିଏ ତ ଆହୁରି ଅସୁବିଧା। ଆଜ୍ଞା,
ଏବଂ ଏଇ ସିରିଏଲ ଲାଗି ବହୁତ ଜାଗାରେ ମୁଁ ଅସୁବିଧା ଫେସ୍ କରିଛି ଏବଂ ଭଗବାନଙ୍କ ଲାଗି ମୁଁ ଖସିକି ପଳେଇ ଯାଇଛି, ମାନେ he has saved me.
Okay.
ମୁଁ କହୁଛି, ମୁଁ ସେତେବେଳେ ଆଡ଼ିସନାଲ୍ ଡାଇରେକ୍ଟର ଥିଲି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ। ମୁଁ ଗୋଟେ ସୁଟିଂ କରିଥିଲି ସିରିଏଲ କିଏ ସାତ କିଏ 17 ବୋଲି। ସୁଟିଂ ୱାଜ୍ ଅନ୍, ସକାଳ 9ଟାରୁ ସୁଟିଂ ଥିଲା ଏବଂ ରାତି 9ଟା 10ଟା ଆଗରୁ ସରିନଥାନ୍ତା। ହଠାତ୍ 3ଟା ବେଳକୁ ଡାଇରେକ୍ଟର ଫୋନ୍ କଲେ ଯେ ସରୋଜ ବାବୁ କେଉଁଠି ଅଛନ୍ତି? ମୁଁ କହିଲି ସାର୍ ମୁଁ ଭୁବନେଶ୍ୱରରେ ଅଛି। କଟକ ତ କହିପାରିବିନି, କହିବେ ଇମିଡ଼ିଏଟଲି ଆସ ବୋଲି ଯାଇପାରିବିନି। ସୋ I told ମୁଁ ସାର୍ ଭୁବନେଶ୍ୱରରେ ଅଛି।
ସାର୍ ଏବେ ଦେଖୁଥିବେ, କହିବେ ଆଚ୍ଛା ଆଚ୍ଛା,
ନା ନା, ଓକେ, ଗୋଟେ କାମ କରନ୍ତୁ, ସେକ୍ରେଟାରୀ ପାଖରେ ଗୋଟେ ମିଟିଂ ଥିଲା, ମୁଁ ଯାଇପାରୁନି, I am going somewhere, ଆପଣ ଟିକେ ଯାଇକି ଭୁବନେଶ୍ୱର ତ ଅଛନ୍ତି, ମିଟିଂଟାକୁ ଆଟେଣ୍ଡ କରିଦିଅନ୍ତୁ।
ବାह, ଓଲଟା ପଡ଼ିଗଲା।
ଉଲ୍ଟା ଫସିଗଲେ।
ଓଲଟା ହେଇଗଲା, ମୁଁ ଯେଉଁ କହିଥିଲି ଭୁବନେଶ୍ୱର ଖସିଯିବି ବୋଲି, ସେଟା ଓଲଟା ହେଇଗଲା। ମାନେ ଭାବ, ମୁଁ ଟୋଟାଲ ମେକଅପ୍ ଫେକଅପ୍ ଓହ୍ଲେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗାଡ଼ି ନେଇକିରି ଗଲି, ମିଟିଂ ଆଟେଣ୍ଡ କଲି, I came back, ଆଉ ଥରେ ପୁଣି ମେକଅପ୍ ନେଲି, ଫେର ଆଉ ଥରେ ସୁଟିଂ କଲି, ରାତି 10:30 ବେଳେ ଘରକୁ ଫେରିଲି। ସୋ ଏଇଟା ଭଗବାନ ମୋତେ ବଞ୍ଚେଇଦେଲେ। ମୁଁ ଯଦି ସେଠି ଭୁବନେଶ୍ୱର ଜାଗାରେ କଟକ କହିଦେଇଥାନ୍ତି, the matter would have ended.
ଆଜ୍ଞା,
କାରଣ ସେ ଜାଣନ୍ତି କଟକରୁ ଯାଇକିରି ମିଟିଂ ଆଟେଣ୍ଡ କରିପାରିବନି।
ହଁ,
ସେ କହିବେ ଆପଣ ଆସନ୍ତୁ, ଆପଣ ଅଫିସରେ ରୁହନ୍ତୁ, ମୁଁ ଯିବି। ଆଉ ଯଦି ସେତିକି କହିଥିଲେ ମୁଁ ଅବସ୍ଥାରେ ପଡ଼ିଯାଇଥାନ୍ତି।
ନିଶ୍ଚୟ।
ଏମିତି ବହୁତ କଥା ହେଇଛି, ବହୁତ କାହାଣୀ ଅଛି, ମୁଁ ତ କହିଲେ ଦିନ ସରିଯିବ, ଏମିତି କାହାଣୀ ସବୁ ହେଇଛି। କିନ୍ତୁ I do not know, ଜଗନ୍ନାଥଙ୍କ ଦୟାରୁ କି କୃପାରୁ ମୁଁ ସବୁକୁ ଖସିକିରି ପଳେଇ ଯାଇଛି।
ସାର୍, ଏ ଯେଉଁ ଖସିକି ପଳେଇଯିବା କଥା କହିଲେ, ସରୋଜ ଦାସ ଏମିତି ଜଣେ ଆକ୍ଟର ଯିଏକି 100ରୁ ଉର୍ଦ୍ଧ୍ୱ ସିନେମା କରିଛନ୍ତି ଏବଂ ପ୍ରାୟ ବାପା ଚରିତ୍ରରେ ଆମେ ବହୁତ ଗୁଡ଼ିଏ ସିନେମାରେ ଆପଣଙ୍କୁ ଦେଖିଲୁ। 1970sରେ ଆପଣ ପ୍ରଥମେ ନାଟକ ଦୁନିଆକୁ ଆସିଲେ ଏବଂ ତାପରେ ପରେ ଆପଣ ଫିଲ୍ମ ଦୁନିଆକୁ ଗଲେ। ସେତେବେଳର ସିନେମା ଏବେର ସିନେମା ଭିତରେ ବହୁତ କିଛି ଫରକ ଆସିଛି, କିନ୍ତୁ ସରୋଜ ଦାସ ଏମିତି ଗୋଟେ ନାଁ, ଆମେ ବହୁତ ସମୟରେ ତାଙ୍କ ନାଁ ଯେତେବେଳେ ସ୍କ୍ରଲିଂ ଯାଉଥାଏ ଆମେ ପାଉନା ମଧ୍ୟ। ଏଇଟା ମନ ଭିତରେ କଷ୍ଟ ଦିଏନି ଜଣେ ଅଭିନେତା ଭାବରେ?
ଆଉ ଆପଣଙ୍କୁ ଦେଖିଥିବେ, ଜାଣିଥିବେ, ହଠାତ୍ ନାଁ ବି ଜାଣିନଥିବେ।
ନାଇଁ, ପ୍ରଥମ ପ୍ରଥମ କଷ୍ଟ ଦଉଥିଲା ବୋଧେ, ଆରେ ମୁଁ ଅଛି, ମୋ ନାଁଟା ସେମାନେ ସ୍କ୍ରଲିଂରେ ଦେଖେଇଲେନି କି ମୁଁ ଆକ୍ଟର ବୋଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଅଡ଼ିଏନ୍ସଙ୍କ ପାଖକୁ ଗଲି, ଦର୍ଶକଙ୍କ ପାଖକୁ ଗଲି, ସେମାନେ ଯେତେବେଳେ ମୋତେ ରେକଗ୍ନାଇଜ୍ କଲେ, ମୁଁ କହିଲି ନାମ ମେ କୁଛ ରଖା ହିଁ ନାହିଁ, ଆଉ କିଛି ଦରକାର ନାହିଁ, ଲୋକ ତ ଡାଇରେକ୍ଟଲି ମୋତେ ଚିହ୍ନୁଛନ୍ତି, ନାଁରୁ ମୋତେ କ'ଣ ମିଳିବ।
ମାର ଗୋଲି।
ଏମିତି ବି ଇନସିଡେନ୍ସ ହେଇଛି ଗୁଡି ଯେ ମୁଁ ଯାଇଛି, ଲୋକ ସବୁ କଥା ପଚାରିବେ, ଆଜ୍ଞା ଆପଣ ଫିଲ୍ମ ଦେଖିଲେ ଭାରି ବଢ଼ିଆ ଲାଗିଲା, ଆଉ ବାহ ବଢ଼ିଆ କରିଛନ୍ତି ସାର୍, ସାର୍ ଆପଣଙ୍କ ନାଁଟା କ'ଣ? ମାନେ ଧଡ଼କିରି ଆକାଶରୁ ଖସି ପଡ଼ିଲା ଭଳିଆ। ତେଣୁ ମୁଁ ସେତେବେଳକୁ ଆଉ ଖରାପ ଲାଗେନି, ମୁଁ କହିଲି ଓକେ, ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ମେନ୍ କଥା ହେଉଛି କ'ଣ କି
ସେମାନେ ସେ କ୍ୟାରେକ୍ଟରଟାକୁ ଜାଣିଥାନ୍ତି।
ହଁ, ସେମାନେ କ୍ୟାରେକ୍ଟର, ମେନ୍ କଥା ଯେ ପଶିଯାଆନ୍ତି କ୍ୟାରେକ୍ଟର ଭିତରେ।
ଟ୍ରୁ।
ୱାନ୍ସ ଯେତେବେଳେ ତମେ ଦର୍ଶକଙ୍କୁ ନିଜ କ୍ୟାରେକ୍ଟର ଭିତରକୁ ଡ୍ରାଗ୍ କରି ଆଣିବ, ସେମାନେ ନାମ ଫାମରେ ଆଉ କିଛି ଯାଆନ୍ତି ନାହିଁ, ଭୁଲି ଯାଆନ୍ତି ପୁରା ନା।
ଆଜ୍ଞା
ମୋର ମନେ ଅଛି, ମୁଁ ଗୋଟେ ସିରିଏଲ୍ କରିଥିଲି ସମ୍ ଟାଇମ୍ ବ୍ୟାକ୍, ବହୁତ ଦିନ ତଳରେ। ସେ ସିରିଏଲ୍ରେ ମେନ୍ ରୋଲ୍ଟି କରୁଥିଲି ଆଣ୍ଡ ସେ ସିରିଏଲ୍ରେ ମୋ ଚରିତ୍ର ନାଁ ଥିଲା ସୁର ସାମନ୍ତ।
ଆଜ୍ଞା।
ଏବଂ କିଛି ବର୍ଷ ପର୍ଯ୍ୟନ୍ତ
ଚର୍ଚ୍ଚିତ ଚର୍ଚ୍ଚିତ ଇଏଟେ ଥିଲା।
ଚର୍ଚ୍ଚିତ।
କିଛି ସମୟ ପର୍ଯ୍ୟନ୍ତ ଲୋକ ମୋତେ ସୁର ସାମନ୍ତ ହିଁ ଡାକିଲେ।
ହଁ,
ଆରେ ସୁର ସାମନ୍ତ ନୁହେଁ, ସରୋଜ ଦାସଙ୍କ। ନାଇଁ ନାଇଁ ଆଜ୍ଞା, ସୁର ସାମନ୍ତ ଆପଣ ନା। ଆଉ ସୋ ମାନେ ସେତିକି ଯଦି ଦର୍ଶକଙ୍କୁ ଆମେ ପୁଲ୍ କରିକି ନ ଆଣିବା, ସେତିକି ଭଲ ପାଇବା ଆମେ ତାଙ୍କଠୁ ପାଇବାନି।
ଭଲ ପାଇବା ଦର୍ଶକଙ୍କୁ।
ଆକ୍ଚୁଆଲି ଆକ୍ଟରର ଗୋଟେ ନାଁ ନଥାଏ, ତାକୁ ଦର୍ଶକମାନେ ଯାହା ନାଁ ଦିଅନ୍ତି ସେ ସେଇ ନାଁରେ ହିଁ ପରିଚିତ।
କିନ୍ତୁ ଏଭଳି ଜଣେ ଆକ୍ଟର ଅଭିମାନ କରିଥିଲେ ଇଣ୍ଡଷ୍ଟ୍ରିକୁ, କ'ଣ ସେ ଅଭିମାନ ଥିଲା ଆମେ
ନାଇଁ, ଆକ୍ଚୁଆଲି ସରୋଜଟା,
କାହିଁକିନା ମୋ ପିସିଙ୍କ ନାଁ ବି ସରୋଜ।
ହଁ
ତାହେଲେ କ'ଣ ପିସି ଡାକିବ ନା କ'ଣ?
ନାଇଁ ନାଇଁ,
କିନ୍ତୁ ମୁଁ ଶୁଣିଛି ସରୋଜା କିମ୍ବା ସରୋଜିନୀ କିଛି ଗୋଟେ ଲାଗିଲେ ଯାଇକି ଝିଅ ହୁଏ।
ହଁ,
ପୁଅ ଆଜିକାଲି ପୁଅ ନାଁ ଦେଇ ଦେଉଛନ୍ତି, ପୁଅ ଝିଅରେ କିଛି ଡିଫରେନ୍ସ ନାହିଁ।
ଏ ନାଁରେ ସେମିତି
ନାଇଁ, ସରୋଜ ଖାନ ବି ଅଛନ୍ତି।
ହଁ, ସରୋଜ ଖାନ ବି ଅଛନ୍ତି।
ଓକେ ସାର୍, ଆପଣ ଅଭିମାନ କରିଥିଲେ ଇଣ୍ଡଷ୍ଟ୍ରିକୁ, ଅଭିନୟ କଲେ ଏବଂ ସିନେମା ଯେତେବେଳେ ଆପଣ ବନ୍ଧୁମାନଙ୍କୁ ନେଇ ଦେଖିବା ପାଇଁ ଗଲେ, ସେ ସିନେମାରେ ଆପଣଙ୍କ ଚରିତ୍ର ହିଁ ନଥିଲା, ଆପଣ ହିଁ ନଥିଲେ।
କିନ୍ତୁ ତା ପୂର୍ବରୁ ଆମେ ନିହାତି ଜାଣିବା ପାଇଁ ଚାହିଁବୁ, ପିଲାବେଳେ ହିଁ ଆକ୍ଟର ହେବାକୁ ଇଚ୍ଛା ଥିଲା?
ନାଇଁ, ପିଲାବେଳୁ ଆକ୍ଟିଂ କରିବାର ସଉକ ଥିଲା।
ସେତେବେଳେ ଆକ୍ଟିଂ କରୁଥିଲେ ମାନେ ଯେଉଁମାନେ ପାଠଶାଠ ନ ପଢୁଥିଲେ ତାଙ୍କୁ ନାଟ ତାମସା କରିବାକୁ ଗଲେ ନାଟୁଆ କହୁଥିଲେ,
ହଁ, ନାଟୁଆ ବୋଲି କହୁଥିଲେ, ସେଇଟା ଗୋଟେ ଘୃଣିତ ପେସା ବୋଲି ସମସ୍ତେ କହୁଥିଲେ।
ସେଇ ସମୟରେ ଭାବୁଥିଲେ।
ହେ ଯାଇକି ନାଟକ କରୁଛି, ଇଏ କରୁଛି ଗୋଟେ ସେଇଟା, ତେଣୁ କେହି ଆକ୍ସେପ୍ଟ କରୁନଥିଲେ ତାକୁ। କିନ୍ତୁ ପିଲାବେଳୁ ମୋର ଟିକେ ଇଚ୍ଛା ଥିଲା, କେଉଁଠି ଟିକେ ଦେଖିଲେ କାହାକୁ ଟିକେ ମିମିକ୍ରି କରିବାକୁ ଇଚ୍ଛା ହୁଏ। ସ୍କୁଲରେ ସାର୍ଙ୍କୁ ମିମିକ୍ରି ବେଳେବେଳେ ମୁଁ କରୁଥିଲି, ମାଡ଼
ମାଡ଼ ଖାଇଛନ୍ତି ତାହେଲେ?
ଧରା ପଡୁଛି।
ବି ଖାଇଛି।
ଆଚ୍ଛା।
ଏବଂ ତା ପାଇଁ ପିଲାମାନେ ମୋତେ ବହୁତ ବାହା ବାହା କରୁଥିଲେ, ଏଇ କରିଦେଲା, ଏ ଟିକେ କଲୁ କଲୁ ସେ ଅମୁକ ସାର୍ଙ୍କ ଟିକେ ମିମିକ୍ରି କଲୁ।
ଆରେ ସାର୍, ଏବେ ବି ମନେ ଅଛି?
ସୋ ନାଇଁ, ମନେ ବିଶେଷ ନାହିଁ।
ନାଇଁ,
ଜଣେ ଥିଲେ ଆମର ଦକ୍ଷିଣ କବାଟ ସାର୍ ବୋଲି ଜଣେ ଥିଲେ, ତାଙ୍କ
ଦକ୍ଷିଣ କବାଟ ତାଙ୍କ ନାଁ?
ଆଜ୍ଞା ଆଜ୍ଞା।
ନାଁ ପଦ୍ମଚରଣ ଦକ୍ଷିଣ କବାଟ। ଆଉ ବହୁତ ଡେଞ୍ଜରସ୍, ବହୁତ ଲମ୍ବା ଲୋକ, 6.5 ଫୁଟ ହାଇଟ୍ ତାଙ୍କର, ୱେଲ୍ ବିଲ୍ଟ, ଆଉ ବହୁତ ଟାଣୁଆ ଲୋକ ସିଏ।
ବାବା,
ସିଏ ରୁମ୍ରେ ପଶିଲା ମାତ୍ରେ ଆମ ଅବସ୍ଥା ଘାଇଲ ହେଇଯାଏ, କାରଣ ସିଏ ଡଷ୍ଟରରେ ମାରନ୍ତି, ସିଏ ଛଡ଼ିରେ ମାରନ୍ତି ନାହିଁ।
ଆଚ୍ଛା।
ତେଣୁ
ଆଉ ଏମିତି
ଏଇଠୁ ଡଷ୍ଟରରେ ମାରନ୍ତି, ଡଷ୍ଟର ପଛପଟେ ଯେଉଁ କାଠଟାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ବହୁତ ଜଣ ଆମେ ବହୁତ ସାବଧାନ ହେଇକି ଥାଉ। ହଠାତ୍ ପିଲାମାନେ କହିଲେ, ଏ ତାର ଟିକେ କଲୁ, ନକଲଟା କରିଦେଲୁ।
ନକଲଟା
ମୁଁ କ'ଣ ହେଇଛି, କବାଟ ପାଖରୁ ଯେମିତି ସେ ପଶନ୍ତି ସେମିତି କରିକିରି ନକଲ କରି କରି ଆସୁଛି, ଏମିତି ହେଇକିରି ସେ ଆସନ୍ତି। ଆଉ ପଶିଲା ବେଳକୁ ଗୋଟେ ହୁଁ ହୁଁ ମାନେ ଗଳା ଖଙ୍କାରିକି ଆସନ୍ତି ଯେ "Be careful, I am coming."
ସେ
I am coming.
ହୁଁ ହୁଁ।
କଲା ପରେ ବାହା ହେଇଥିଲି, ଆଉ ବାହା ହେଲା ପରେ ଏମଟେକ୍ କରିବାକୁ ଯାଇଥିଲି।
ଆଚ୍ଛା।
ଆଉ ସେତେବେଳକୁ ଆକ୍ଟିଂ ବି
ଆକ୍ଟିଂ ବି କରୁଥିଲି ଏବଂ ସିରିଏଲ୍ କରୁଥିଲି, ସିନେମା କରୁଥିଲି, ଡ୍ରାମା ବି କରୁଥିଲି।
ଶ୍ୱଶୁର ଘର ଲୋକ ଯେତେବେଳେ ଗଲେ ଗାଁରୁ ସବୁ ଦେଖିବାକୁ ଆସିବା, ଆମେ ଟିଭିରେ ଦେଖିଛୁ।
ହଁ, ମୋର ଭାଗ୍ୟ ହେଉଛି ମୋ ଶ୍ୱଶୁର ଜଣେ ଡ୍ରାମାଟିଷ୍ଟ। ସୋ ସିଏ ସାଙ୍ଗେ ସାଙ୍ଗେ ମୋତେ ସିଲେକ୍ଟ କରିଦେଲେ, କହିଲେ ଏଇ ମୋ ଜୋଇଁ ହେବ।
ଜୟ ହବ।
ତେଣୁ ମୁଁ ସେଥିପାଇଁ ମୋତେ କିଛି ଅସୁବିଧା ହେଇନି। ଆଣ୍ଡ ଗୋଟେ କଥା ହେଉଛି କ'ଣ କି, ଯଦି ନାଟକ କରିକି ଜଣେ ଆସିବ, ନାଟକ ବେସ୍ରୁ ଆସିବ, ତା ପାଇଁ ସିରିଏଲ ସିନେମା ବହୁତ ଇଜି ହେଇଯିବ, କାରଣ ବେଶୀ ସବୁ ଆକ୍ଟିଂଟା ଆମେ ସେଠି ଶିଖିକିରି ଆସିଲୁ, ବେସ୍ଟା ଯେଉଁଟା। ତେଣୁ ଆମକୁ ଯେଉଁ ପଟ ଆଡ଼କୁ ମୋଡ଼ିଦେଲେ ଫ୍ଲେକ୍ସିବୁଲ୍ ହେଇଯିବ। ଆଉ ସବୁଠୁ ବଡ଼ କଥା କେପି, ମୁଁ ଚାହେଁ ସବୁ ପ୍ରକାରର ଆକ୍ଟିଂ କରିବା ପାଇଁ।
ଆଜ୍ଞା, ଆପଣ କରିଛନ୍ତି ମଧ୍ୟ।
ଏଇଟା ମୂଳରୁ ମୋର ଥିଲା, ମୋର ଲକ୍ଷ୍ୟ ବି ଥିଲା ଯେ ମୁଁ ସବୁ ପ୍ରକାରର ଆକ୍ଟିଂ କରିବି।
ସେଥିପାଇଁ ଆପଣ ଫାର୍ଷ୍ଟ ମୁଭିରେ ହିଁ ଭିଲେନ, ନେଗେଟିଭ କ୍ୟାରେକ୍ଟର ନେଲେ।
ଭିଲିଆନ। ନେଗେଟିଭ କ୍ୟାରେକ୍ଟର ତ ଆଉ ସେ ତ ଗାଲମାଧବ ରାଜା ଆଉ। ସୋ ଆଉ ତାପରେ ଅଭିମାନ କଥା ଯେଉଁ ତମେ କହିଲ, ଅଭିମାନଟା ସେଇ ସିନେମାରୁ ହିଁ ହେଇଥିଲା ଏବଂ ବହୁତ ଦିନ ପର୍ଯ୍ୟନ୍ତ ମୁଁ ସିନେମା କରିନଥିଲି। ତାପରେ 90 ମସିହାରେ ମୁଁ କଲି ଯାଇକିରି।
ବୋଧେ ଏଇଟା 70 70 79ରେ ଥିଲା ଆଣ୍ଡ 79ରୁ 90 ସିନେମାରୁ ଦୂରରେ।
ଏଇଟା 79, 79।
ମନରେ କଷ୍ଟ ନଥିଲା?
ବହୁତ ଦୂରରେ ବହୁତ ଦୂରରେ ଥିଲା।
ଅଫର
କଷ୍ଟ ବହୁତ ହେଇଛି, ବହୁତ କଷ୍ଟ ହେଇଛି। କିନ୍ତୁ ଏଇ ଯୋଉ ଅଭିମାନଟା ଯୋଉ ପଶିଗଲା ଭିତରେ, ଆମେ ସବୁ କଳାକାର ମାନେ ବହୁତ ଅଭିମାନୀ। ତେଣୁ ତେଣୁ ସେଇ ଅଭିମାନଟା ଯୋଉ ପଶିଗଲା, ମୁଁ କରୁନଥିଲି।
ସ୍ୱାଭିମାନୀ ବି ଥାନ୍ତି।
1990 ମସିହାରେ ଆଉ ଜଣେ ସେମିତି ନିର୍ଦ୍ଦେଶକ ଆସିଲେ, ସେ
ଟିକେ ଅଟକେଇବୁ। ଆଜି ଆମ ସହିତ ଅଭିନେତା ସରୋଜ ଦାସ ମହୋଦୟ ଅଛନ୍ତି।
ଏବଂ ଆମେ କଥା ଅଟକେଇ ଦେଇଥିଲେ କି କିଏ ତାଙ୍କୁ ମନେଇଥିଲା, କିଏ ତାଙ୍କ ତଣ୍ଟି ଉପରେ ଛୁରୀ ରଖି କହିଥିଲା ଫିଲ୍ମ କରିବୁ କି କରିବୁନି?
କିଏ ଅଭିମାନ ଭାଙ୍ଗିଥିଲା? ମାନେ ଏମିତି ହେଇଥିଲା?
ନାଇଁ, ସେ କଥା ନୁହଁ। ନାଁଟା ଅଣ୍ଟି ଛୁରୀ ତଣ୍ଟି କାଟେ। ପ୍ରକୃତରେ ନିର୍ଦ୍ଦେଶକ ବସନ୍ତ ସାହୁ, ସିଏ ହଠାତ୍ ଆସିକି 90 ମସିହାରେ ପହଞ୍ଚିଲେ। ସରୋଜବାବୁ, କ'ଣ ଆପଣ ସିନେମା ଫିନେମା ଛାଡ଼ିଦେଲେ, ଆପଣ ତ ସିରିଏଲ୍ ଫିରିଏଲ୍ କଲେଣି, ଆଉ ମୁଁ ଗୋଟେ ସିନେମାଟେ କରୁଛି, ଆପଣ ତା ଦେହରେ ଆକ୍ଟିଂ କରିବେନି? ମୁଁ କହିଲି, ନାଇଁ ନାଇଁ, ସିନେମା ପାଇଁ I am not interested. କାଟି ଦେଉଛନ୍ତି ଆପଣମାନେ, ଆମେ କରୁଛୁ କଷ୍ଟ କରିକିରି।
ଫାର୍ଷ୍ଟ ୟାଙ୍କର ବି ହେଇଥିଲା, ଆପଣ ତାଙ୍କର ହିଁ।
ତେଣୁ ଯେହେତୁ ଏମିତିଆ ଗୋଟେ ତିକ୍ତତା ମୋର ଆସିଯାଇଛି, ମୁଁ ଆଉ ସିନେମାରେ ରୋଲ୍ କରିବିନି। ମୁଁ ଭଲ ଅଛି ମୋର, ମୁଁ ଡ୍ରାମା କରୁଛି, ସିରିଏଲ୍ କରୁଛି, I am all right, ମୁଁ ଆଉ ସିଆଡ଼କୁ ଯିବିନି। ନାଇଁ ମ, ଆପଣ ନିହାତି କରିବେ ନା, ଇଏ ଗୋଟେ କ'ଣ ଅଭିମାନ କ'ଣ ମ? ଆର୍ଟିଷ୍ଟ ହେଇକିରି ଆପଣ ଅଭିମାନ କ'ଣ କରୁଛନ୍ତି? ଆର୍ଟିଷ୍ଟଙ୍କର ଅଭିମାନ କିଛି ନାହିଁ, ଆକ୍ଟିଂ କରିବାରେ କିଛି ଅଭିମାନ ନାହିଁ, ଆଉ ଯାହା ଅଭିମାନ କରୁଛନ୍ତି କରନ୍ତୁ। ସେ ଜବରଦସ୍ତି ମୋତେ ଘୋଷାଡ଼ିକି ନେଇକିରି ଗୋଟେ ପୋଲିସ ଇନ୍ସପେକ୍ଟର ରୋଲ୍ ଦେଇଥିଲା। ହର ସାଙ୍ଗରେ ଥିଲା, ହର ପଟ୍ଟନାୟକ, ସ୍ନିଗ୍ଧା ମହାନ୍ତି, ସେ ଥିଲେ ମୋ ସାଙ୍ଗରେ। ଗୋଟେ ସିନ୍ ମୁଁ କରିଥିଲି। ସେଇ ଯେଉଁ ପୁଣି ଥରେ ନିଶା ଲାଗିଗଲା, ସେଇଠି ତ ଚାଲିଲା ଚାଲିଲା ଚାଲିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ରିସେଣ୍ଟ ତ ପ୍ରେମ କୁମାର ରିଲିଜ ହେଇଛି।
ପ୍ରେମ କୁମାର ରିଲିଜ ହେଇଛି।
100ରୁ ଉର୍ଦ୍ଧ୍ୱ ତା ଭିତରେ ହେଇଗଲାଣି।
ତ ହେଇସାରିଲାଣି କେତେବେଳେ ମୁଁ ବି ନିଜେ ଜାଣିପାରିନି।
ସାର୍, ବହୁତ ସମୟରେ ଆପଣ ଅନୁଭବ ବି ଖୋଜନ୍ତି ଆପଣଙ୍କୁ ବାପା ହେବା ପାଇଁ। ଏଇଟା ମୁଁ ଯେତେ ଦୂର ମୋ ରିସର୍ଚ୍ଚ କହୁଛି, ଅନୁଭବ ଚାହାନ୍ତି ବି ଆପଣ ତାଙ୍କ ବାପା ହୁଅନ୍ତୁ ବୋଲି।
ଚାହାନ୍ତି, କିନ୍ତୁ ମାନେ ଅନୁଭବର ବାପା ହେବାର ସୁଯୋଗ ମୁଁ ପାଇନି ଏପର୍ଯ୍ୟନ୍ତ। କାହିଁକି ନା ସିଏ ସବୁବେଳେ ମୋତେ ଚାହେଁ ଗୋଟେ ଏମିତିଆ ଜାଗାରେ ଯୋଉଥିରେ କି ଦି ଜଣଙ୍କ ଟକରା ଟକରି ହବାର ଥିବ। ଏବଂ ଯେତେ ସିନେମା ମୁଁ ତା ସାଙ୍ଗରେ କରିଛି, ସବୁଥିରେ ତା ସାଙ୍ଗରେ ହିଁ ଟକରା ଟକରି ଅଛି। ତେଣୁ ବାପା ମୁଁ ଜାଣିନି କେବେ ସେ ସୁଯୋଗ ମିଳିବ, ମିଳିଲେ ନିଶ୍ଚିତ ଭାବରେ କରିବି, ଏମିତି କିଛି ଅସୁବିଧା ନାହିଁ।
ସାର୍, ଅନେକ ଅନେକ ହିରୋଇନଙ୍କର ମଧ୍ୟ ବାପା ହେଇଛନ୍ତି ଆପଣ।
ବହୁତ ହିରୋଇନ, ବହୁତ ହିରୋଇନ।
ଯେତେବେଳେ ହିରୋଇନଙ୍କର ବାହାଘର ହୋଇଯାଏ, ଝିଅ ବିଦାୟୀ ହୁଏ, ସେତେବେଳେ ମନରେ ଦୁଃଖ ରହେ ବାପା ହିସାବରେ ନା କେବଳ ସ୍କ୍ରିନରେ କାନ୍ଦନ୍ତି ଆପଣ?
ନାଇଁ ନାଇଁ ନାଇଁ, ମୁଁ କେପି, ମାନେ ମୁକ୍ତ କଣ୍ଠରେ ଆଜି କହୁଛି, ମୁଁ ଏପର୍ଯ୍ୟନ୍ତ ଗ୍ଲିସେରିନ୍ ଆଖିରେ କେବେ ଲଗେଇନି।
ୱାଓ, ସେଇଥିପାଇଁ ମୋର ଏ ପ୍ରଶ୍ନଟି ଥିଲା ଆପଣଙ୍କ ପାଇଁ।
ମୁଁ ଜାଣିନି କୋଉଠୁ ସେ ଫିଲିଂ ଆସେ ଏବଂ ଅଟୋମେଟିକାଲି ମୋ ଆଖିରୁ ଲୁହ ଝରି ପଡ଼େ।
ସାର୍, ଆପଣଙ୍କ ପୁଅ ଝିଅ କେତେ?
ମୋର ଦୁଇ ଝିଅ ଗୋଟେ ପୁଅ। ଦୁଇ ଝିଅରୁ ବଡ଼ ଝିଅ ସେ ସାଇଣ୍ଟିଷ୍ଟ, ସିଏ ଜୋଇଁ ଅଛନ୍ତି ଡକ୍ଟର, ସେ ବାଙ୍ଗାଲୋରରେ ରହେ। ସାନ ଝିଅ ଲଣ୍ଡନରେ ଅଛି, ସିଏ ଗୋଟେ ଇଞ୍ଜିନିୟର, ମୋ ଜୋଇଁ ବି ଇଞ୍ଜିନିୟର। ଆଉ ପୁଅ ବାଙ୍ଗାଲୋରରେ ଅଛି, ସେ ସଫ୍ଟୱେୟାର ଇଞ୍ଜିନିୟର। ଆଉ ବୋହୂ ହେଉଛି ଆମର ବାୟୋଟେକ୍ନୋଲୋଜିର ଲେକ୍ଚରର ଅଛି।
ମାନେ ଏଇଟା mini India, doctor, engineer, scientist,
ତାହେଲେ
Teacher.
Teacher, architecture.
ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ତେବେ ମ୍ୟାଡାମ ହାଉସ ୱାଇଫ ପୁରା?
ନା, madam house, madam teacher. DAV ସ୍କୁଲରେ ଥିଲେ, ରିଟାୟାର କରିକି ଏବେ ସେଣ୍ଟ୍ରାଲ ସ୍କୁଲରେ ଅଛନ୍ତି, କଟକ ସେଣ୍ଟ୍ରାଲ ସ୍କୁଲରେ। ସୋ
ପୁରା ମାନେ Educated family.
happy family.
Happy family, ହଁ, ତମେ ଯଦି କହିବ ସମସ୍ତେ ଏଷ୍ଟାବ୍ଲିଶ ହେଇଗଲେଣି, ହାପି ଫ୍ୟାମିଲି, କିନ୍ତୁ I do not have happy family.
How?
Because ଯେତେବେଳେ ମୁଁ ମୋ ପିଲାମାନଙ୍କୁ ମୋ ପାଖରେ ଚାହୁଁଛି, they are not there. ତେଣୁ ହାପି ସ୍ୟାଡ୍ ମିଶିକିରି ଅଛି, ଚାଲିଛି। ମୁଁ ଯାଉଛି ପିଲାଙ୍କ ପାଖକୁ, ପିଲାମାନେ ବି ବର୍ଷରେ ଥରେ ଆସୁଛନ୍ତି।
କେତେବେଳେ ଆସିଛନ୍ତି?
So this is the interaction going on ଆଜିକାଲି ଯୁଗରେ ଏଇଆ ତ ଚାଲିଛି, ଏଇ ଚାଲିଛି।
ଏଇଟା ତ ବର୍ତ୍ତମାନର ସମୟ ସେଇଆ ହେଇଯାଇଛି, ଏଇଆ ହିଁ ଚାଲିଛି।
କେତେବେଳେ ଆପଣ ଚାହିଁନାହାନ୍ତି ଆପଣଙ୍କ ପରି ଆପଣଙ୍କ ପିଲାମାନେ ବି ଇଣ୍ଡଷ୍ଟ୍ରିକୁ ଆସିଥାନ୍ତେ, କୌଣସି ମିଡ଼ିଆ ସହିତ ସଂଶ୍ଳିଷ୍ଟ
ଆକ୍ଟିଂ କରିଥାନ୍ତେ।
ନାଇଁ, ମୁଁ ଚାହୁଁଥିଲି ମୋ ସାନ ଝିଅକୁ ଆସିବା ପାଇଁ, ବହୁତ ଇଚ୍ଛା ଥିଲା।
ଥାନ୍ତେ?
She was a good artist also, ବଡ଼ ଡ୍ୟାନ୍ସର ବି ଥିଲା ସେ, ଡ୍ୟାନ୍ସ ବି ଶିଖୁଥିଲା।
ଆଚ୍ଛା।
କିନ୍ତୁ କାହିଁକି କେଜାଣି ସିଏ ଇଣ୍ଟରେଷ୍ଟେଡ଼ ହେଲାନି ଜମା। ମୁଁ ଜାଣିନି କ'ଣ ରିଜନ୍, ସିଏ ଇଣ୍ଟରେଷ୍ଟେଡ଼ ହେଲାନି। ସିଏ କହିଲା, ନାଇଁ ବାପା, ସେ ଲାଇନ୍ ଫାଇନ୍ ସେ ମୋ ଦେଇ ହେବନି, ମୁଁ better I will become an engineer. You are an engineer, I will become an engineer. ତମେ ଯେଉଁ କଲେଜରେ ପଢ଼ିଛ ମୁଁ ସେଇଠି ପଢ଼ିବି, ସେଇ ବ୍ରାଞ୍ଚରେ ପଢ଼ିବି। ଏବଂ ପଢ଼ିଲା ମଧ୍ୟ।
ୱାଓ, ଗୋଟେ ଡ୍ରିମ୍ ବାପାଙ୍କର ପୁରା କରିଛନ୍ତି ତାହେଲେ।
ଆଚ୍ଛା,
ପୁରା
ବାପାଙ୍କର ଲେଗେସିକୁ ଆଉ ଟିକେ ନେଇଗଲେ ପଢ଼ାରେ।
ପୁରା ଟାଣି ନେଇଗଲା। ତାପରେ ତ ସେ ପଳେଇଲା, ବାହା ହେଇକିରି ପଳେଇଲା ଲଣ୍ଡନକୁ, ଆଉ ଲଣ୍ଡନରେ ଅଛି ଏବେ ଆଉ।
ସିଏ ବି ଆଜି ଦେଖୁଥିଲେ ବେଳେ ଖୁସି ହେଉଥିବେ। ସାର୍, ଆଉ ଗୋଟେ କଥା, ଇଏ ତ ଆକ୍ଟିଂର କଥା ରହିଲା ଆଣ୍ଡ ପ୍ରଶାସନିକ କଥା ରହିଲା, ପରିବାର ଭିତରେ ପରିବାର ନେଇକି ଯାଆନ୍ତି ଆପଣ?
ହଁ, କାହିଁକି, କିଛି ଅସୁବିଧା ନାହିଁ।
ସମୟ ମିଳେ?
ସକାଳୁ ଉଠିଲା ପରେ ଏଇଟା ମୋର ରୁଟିନ୍।
ଆଜ୍ଞା।
ମୁଁ ଜାଣିନି କାହିଁକି ରୁଟିନ୍ଟା ମୁଁ କରିଛି। ମୋ ବାପା ସେଇଟା କରୁଥିଲେ, ମୁଁ ବି ସେଇଟା କରିଦେଇଛି। ବାପାଙ୍କଠୁ ଇନହେରିଟ୍ କରିଛି ସେଇଟା। ମୁଁ ସକାଳୁ ଉଠିଲା ପରେ ପାଣି ପିଇ ସାରିଲା ପରେ ଟିକେ ପ୍ରକୃତ ହେଲା ପରେ ମୁଁ ବ୍ୟାଗ୍ ଧରିକି ମାର୍କେଟକୁ ଯାଏ। ଏବଂ ଏବେ ବି ଆଜି ମଧ୍ୟ କରିକି ଆସିଛି।
ଏବେ ବି? ଓ
ମାର୍କେଟ କରିକିରି ଘରେ ତ ଆଗ ଆଣିକି ଥୋଇଦିଏ।
ଆଚ୍ଛା,
ପରିବା ପତ୍ର ମୁଁ କିଣେ ନିଜେ, ବାସ୍ ଫ୍ରେଶ୍ ପରିବା।
ମାନେ ଡେଲି ଫ୍ରେଶ ପରିବା ଖାଉଛନ୍ତି ତାହେଲେ।
ବାର୍ଗେନିଂ କରନ୍ତି? ବାର୍ଗେନିଂ କରନ୍ତି?
ହଁ, ବାର୍ଗେନିଂ ହୁଏ, ହୁଏ ନା।
କରେ ନା?
କଟକରେ ରହୁଥିବା ବ୍ୟକ୍ତି ବିଶେଷଙ୍କର ଖଟି ନିହାତି ଥାଏ।
ହଁ,
ସରୋଜ ସାରଙ୍କର ଖଟି ରହୁଥିଲା ଆଉ ରହିଛି କି?
ଭୀଷଣ ଖଟି ରହୁଥିଲା।
ଆଉ ସେଇଠି ଆମେ ଯେତିକି ଚିରାଚରିତ ମୁହଁକୁ ସବୁ ଦେଖିଥାଉ, ତ ଆପଣଙ୍କ ଖଟିରେ ଆଉ କୋଉ କୋଉ ଆର୍ଟିଷ୍ଟ ଆଉ ଆମ କଳାକାର?
ହଁ, ଖଟି କିଏ ନଥିଲେ ବୋଲି ନାହିଁ। ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଦୁଃଖୀରାମ ସ୍ୱାଇଁ, କିଏ ନଥିଲେ ବୋଲି ସେ ଖଟି। ସେଇଟା ହେଉଛି ବକ୍ସି ବଜାର ଖଟି,
ଆଚ୍ଛା।
ଆଚ୍ଛା,
ସେଇଟା କିଶୁ ଦୋକାନ ଖଟି ବୋଲି କହନ୍ତି।
ହୁଁ ହୁଁ
ଏବଂ ସେ ଖଟିକୁ ସମସ୍ତେ ଆସୁଥିଲେ, ହେମନ୍ତ ଦାସଙ୍କଠୁ ଆରମ୍ଭ କରି ସମସ୍ତେ ଆସୁଥିଲେ ସେ ଖଟି।
ଏବଂ ହୁଁ ହୁଁ
ସେ ଖଟି ବର୍ତ୍ତମାନ ନାହିଁ, କାରଣ କିଛି ଲୋକ ଚାଲିଗଲେଣି, କିଛି ଲୋକ ଚାହୁଁନାହାନ୍ତି। କଟକର ଆଟମୋସ୍ଫିୟର ଟିକେ ବି ଗଣ୍ଡଗୋଳିଆ ହେଇଗଲାଣି ଏବେ, ସେ ଖଟି ଆଟମୋସ୍ଫିୟର ଆଉ ଏତେ ନାହିଁ। ତେଣୁ ପ୍ରାୟ ସେ ଖଟିକୁ ଆଉ କେହି ଯାଉନାହାନ୍ତି। କିନ୍ତୁ ମୋ ଖଟି ଅଛି,
ଆପଣଙ୍କ ଖଟି ଅଛି, ଏବେ ବି ଖଟିରେ ଅଛନ୍ତି?
ଏବେ ବି ଅଛି। ମୋର ମହାନଦୀ କୂଳରେ ଗୋଟେ ଖଟି ଅଛି। ମୁଁ ମଝିରେ ମଝିରେ ଯାଏ ସେଠି, ଚା ଫା ପିଏ, ଗପେ, ଆସେ ସାଙ୍ଗଙ୍କ ସାଙ୍ଗରେ।
ଆଚ୍ଛା।
ଖଟି ନହେଲେ କଟକ ଲୋକ ରହିପାରିବେନି ନା, ରହିପାରିବେନି।
ଖାଇବା ହଜମ ହବନି।
ସାର୍, ଅନେକ ସିନେମାରେ ଆପଣ ବସ୍ ମଧ୍ୟ ହେଇଛନ୍ତି। ସୁପର ମିଛୁଆ ଗୋଟେ ଚଳଚ୍ଚିତ୍ର ଥିଲା ଯୋଉଥିରେ କି ଆପଣ ବସ୍ ବି ହେଇଥିଲେ।
ବହୁତ ଫିଲ୍ମରେ ଆପଣ ବସ୍ ହେଇଥିବେ,
ବସ୍।
ଏବଂ କ'ଣ ୟେସ୍ ସାର୍ ଶୁଣିବା ପାଇଁ ଭଲ ଲାଗେ ବୋଲି ନା କଣ?
ଧମକଉଥିବେ, ଯେହେତୁ ମାନେ ବାସ୍ତବ ଜୀବନରେ ବି ୟେସ୍ ବସ୍ ଶୁଣିବାର ଆଦତ ଅଛି।
ନାଇଁ, ୟେସ୍ ବସ୍। ମେନ୍ କଥା ହେଉଛି କ'ଣ, ସେମାନେ ତ କେବେ ବସ୍ ବୋଲି କହିବେନି, ଆଇଦର ଭାଇ କହିବେ ନହେଲେ ଅଙ୍କଲ କହିବେ।
ହଁ ହଁ ଆଜ୍ଞା।
ତେଣୁ ବସ୍ଟା ନ ଶୁଣିଲେ ଟିକେ ଅସୁବିଧା ଲାଗିବ। ବସ୍ଟା ଶୁଣାଯାଉ ଏତେ ଦିନ।
ନା ନା ନା, ଘର ଭିତରେ ଆପଣ ମ୍ୟାଡାମକୁ ବସ୍ ବୋଲି ସମ୍ବୋଧନ କରନ୍ତି ବୋଲି ସେଇଟାର?
ଆଉ
ନାଇଁ, ଦି ଜଣ ଦି ଜଣଙ୍କୁ ବସ୍ ବୋଲି କହୁ।
ବଦର
ଆଚ୍ଛା,
ଜଣେ ଜଣଙ୍କୁ କହିଲେ ଅନ୍ୟ ଜଣଙ୍କ ତଳକୁ ଚାଲିଯିବ ନା, ତେଣୁ ନିକିତିକୁ ବାଲାନ୍ସ କରିବା ପାଇଁ ଦି ଜଣ ଦି ଜଣଙ୍କୁ ବସ୍ ବସ୍ କହୁ।
ଅସୁବିଧା ତ
ଦି ଜଣ ଭିତରୁ କିଏ ବେଶୀ ରାଗି?
ଦି ଜଣ ଯାକ ଇକ୍ୱାଲି ରାଗି, ଇକ୍ୱାଲି ରାଗି
ଇକ୍ୱାଲ ରାଗି।
ତାହେଲେ କିଏ କାହାକୁ ମନାନ୍ତି ମାନେ?
ଆଣ୍ଡ ଇକ୍ୱାଲ କମ୍ପ୍ରମାଇଜିଂ।
ଆଚ୍ଛା,
ଭଟକି ରାଗିଯିବୁ, 5 ମିନିଟ୍ ପରେ ଫେର ଥଣ୍ଡା ହେଇଯିବୁ, ଫେର ଯୋଉ କଥାକୁ ସହିତ ନର୍ମାଲ ହେଇଯିବୁ ଦି ଜଣ ଯାକ ପୁଣି।
ଏମିତି କେତେବେଳେ ହେଇଛି ଖଟି କଥା ଯେତେବେଳେ ଉଠିଲାଣି, ଖଟିରେ ବହୁତ ସମୟ ବିତି ଯାଇଛି ଏବଂ ମ୍ୟାଡାମ କିଛି ଗୋଟେ ଦାୟିତ୍ୱ ଦେଇଥିଲେ, ସେଟା କରିନାହାନ୍ତି, ଭୁଲି ଯାଇଛନ୍ତି, ଆସିଲା ପରେ ବୟସ ସୁଦ୍ଧା ଶୁଣିଛନ୍ତି?
ବହୁତ ଥର ହେଇଛି, ବହୁତ ଥର ସୁଦ୍ଧା ଶୁଣିଛି, ଫେର ଟିକେ ହୋ ହା ହେଇଛି, ତାପରେ ପୁଣି 5 ମିନିଟ୍ ପରେ ଫେର କୁଲ୍ ଡାଉନ୍, କୁଲ୍ ଡାଉନ୍।
ଆଣ୍ଡ ଅନେକ ପ୍ରଶ୍ନ ଆମେ ପଚାରିଛୁ ଏବଂ ଅନେକ ପ୍ରଶ୍ନର ସେ ସିଧାସଳଖ ଉତ୍ତର ଦେଇଛନ୍ତି। ସାର୍, ଆପଣଙ୍କ ସମସାମୟିକ କିଛି ଅଭିନେତା ଅଭିନେତ୍ରୀମାନେ ଥିଲେ ବା ଆପଣଙ୍କ ପରେ ଯେଉଁମାନେ ଆସିଲେ ସେମାନେ ପ୍ରଯୋଜକ ବି ହେଲେ, ସିନେମା ପ୍ରଯୋଜକ ହେଲେ। ଆପଣ ନିଜେ ନିଜକୁ ଦେଖିବା ପାଇଁ ପ୍ରଯୋଜକ ହେବାର କେବେ ଇଚ୍ଛା ପ୍ରକାଶ କଲେ ନାହିଁ ଯେ?
ପ୍ରଯୋଜକଙ୍କର ଅବସ୍ଥା ଦେଖିକିରି ମୁଁ ସିଆଡ଼କୁ ଆଉ ମନ ବଳେଇଲିନି, କାରଣ ପ୍ରଯୋଜକ ହେଉଛି ଯିଏ ଲୋକ ସବୁ ପ୍ରକାରର ପ୍ରେସରକୁ ସେ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ତାମାନେ ମନରେ କୋଉଠି ଗୋଟେ ଇଚ୍ଛା ଥିଲା,
ନାଇଁ, ପ୍ରାୟତଃ ଥାଏ, ନାହିଁ ବୋଲି ମୁଁ କହୁନି, କିନ୍ତୁ ପ୍ରଯୋଜକଙ୍କର ଅବସ୍ଥା ଦେଖିଲା ପରେ ମୁଁ ସେ ଆଡ଼କୁ ମନଟାକୁ ଧୋଇଦେଲି। ମୁଁ କହିଲି ନାଇଁ ନାଇଁ, ପ୍ରଯୋଜକ ମୋର କେବେ ହେବାର ନାହିଁ। ଆକ୍ଟର is good, ଗଲ ଆକ୍ଟିଂ କଲ, ତୁମେ ତୁମର ଆସିଲ ପାଉଣା, କିଛି ଟେନସନ୍ ନାହିଁ, ଆରାମସେ
ଟେନସନ୍ ନାହିଁ।
ବଟ୍ ସାର୍, ଡିରେକ୍ଟର, ଆପଣ ତ ଥିଏଟର କରିଛନ୍ତି, ଥିଏଟରରେ
ଆସିବ।
ହଁ,
ଆପଣ ଭଲ କଳାକାର ସୃଷ୍ଟି ହେଇଥିବା ଦେଖିଛନ୍ତି ଏବଂ ଆପଣ ନିଜେ ବି କହିଲେ ଯେଉଁ କଥା କି ଥିଏଟର ଯୋଗୁଁ ମୁଁ ସବୁଆଡ଼େ ମୋଡ଼ି ହେଇପାରିଛି, ସବୁ ପ୍ରକାର ଅଭିନୟ।
ଥିଏଟରରେ ନିର୍ଦ୍ଦେଶନା ଦେବାକୁ
ଡିରେକ୍ସନ ପାଇଁ ଯେଉଁଭଳି ଡିରେକ୍ଟେଡ୍ ସିନେମା ଆପଣ ନିଜେ ଦେଖି ଆପଣ ନିଜକୁ ଦେଖିବା ପାଇଁ ଖରାପ ଲାଗୁଛି, ତାକୁ ସଜାଡ଼ିବା ପାଇଁ ଡିରେକ୍ଟର ଡିରେକ୍ସନ ତ ଦେଇପାରିଥାନ୍ତେ ଅନ୍ତତଃ।
ନାଇଁ, କେବେ ଡିରେକ୍ସନ୍ ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ସମୟଟା ମୁଁ ଯେହେତୁ ଚାକିରି କରୁଥିଲି, ସିଆଡ଼କୁ ବେଶୀ ଯେହେତୁ ସମୟ ଦେବାକୁ ପଡ଼ୁଥିଲା, ତେଣୁ ଇଆଡ଼କୁ ଆଉ ମନ ବଳେଇଲାନି।
ଆଜ୍ଞା।
କିନ୍ତୁ ଏବେ ତ କରିପାରିବେ।
ତାପରେ ରିଟାୟାରମେଣ୍ଟ କଲା ପରେ I have become lazy.
ଆଚ୍ଛା,
ଆଉ ଇଚ୍ଛା ନାହିଁ, କାମ୍ ଆଣ୍ଡ କ୍ୱାଇଟ୍ ଜୀବନ ଯାପନ କରିବାକୁ ଇଚ୍ଛା। ଯେତିକି ଆକ୍ଟିଂ ଆସିଲା ବାସ୍, ଯାଇକି ଆକ୍ଟିଂ କରିକିରି ଆସ। ଆକ୍ଟିଂ ସଉକଟା ରହିବ ଟିଲ୍ I live.
Exactly.
Show ତେଣୁ
show ବହୁତ ହ୍ୟାଣ୍ଡସମ୍ ଥିଲେ ଆପଣ ୟଙ୍ଗ ଏଜ୍ରେ, ଆଜି ପର୍ଯ୍ୟନ୍ତ ବି ଆମେ ଦେଖିପାରୁଛେ ସ୍ପେକ୍ରେ। ତ ହିରୋ କେବେ ହବାକୁ ଇଚ୍ଛା ହେଇନି ଆପଣଙ୍କର
ବହୁତ ଇଚ୍ଛା ହେଇଛି, ଇଚ୍ଛା ହବନି କାହିଁକି?
ସିନେମାରେ?
ଇଚ୍ଛା ହେଇଛି, କିନ୍ତୁ ସୁଯୋଗ ପାଇନି, ପାଇଲିନି ସୁଯୋଗ। ସେ ବୟସଟା ଗଡ଼ିଗଲା, ତାପରେ ହଠାତ୍ କରି ସେମାନେ ମୋତେ ବାପା କରିବା ଆରମ୍ଭ କରିଦେଲେ, ତେଣୁ ବାପାରେ ରହିଗଲି।
ଏବଂ ବାପାରେ ଫିକ୍ସ ବି କରିଦେଲେ।
ସେଇ ଓଲ୍ଡ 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 ଓଲ୍ଡରେ ଗୋଲ୍ଡ ହେଇଗଲା, ଆଉ କ'ଣ Gold.
Old is gold.
ନାଇଁ, ଚଷମା କଥା କହିଲେ ମୁଁ ବି ଚଷମାଟା ଖୋଲିକି ଟିକେ ଦର୍ଶକମାନଙ୍କୁ ଦେଖେଇ ଦିଏ। ଆକ୍ଚୁଆଲି ମୋ ଆଖି ଅପରେସନ୍ ହେଇଛି ବୋଲି ମୁଁ ଚଷମା ପିନ୍ଧିଛି। ମୁଁ ଏମିତି ସଉକ ପାଇଁ ପିନ୍ଧିନି କି ଆପଣମାନଙ୍କୁ ଭଲ ଦିଶିବା ପାଇଁ ପିନ୍ଧିନି। ଆଉ ମୁଁ ଏତେ ଜୋର ଲାଇଟ୍ ଯେଉଁ ପଡ଼ୁଛି ଷ୍ଟୁଡ଼ିଓରେ, ମୁଁ ତାକୁ ଚାହିଁପାରୁନି, ସେଥିଲାଗି ପିନ୍ଧିଛି। Please excuse ମି।
ନିଶ୍ଚୟ ନିଶ୍ଚୟ, ଦର୍ଶକ ମାନେ।
ନିଶ୍ଚୟ ସାର୍, ଆମେ ଏମିତି ହ୍ୟାଣ୍ଡସମ୍ ଥାଆନ୍ତୁ ସବୁବେଳେ, ଆମେ ଚାହିଁବୁ।
ସାର୍, ଖାଲି ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଶୋଇବାକୁ ଭଲ ପାଏ।
ସାର୍, ଏବେ ତ ଫୁର୍ସତ ହିଁ ଫୁର୍ସତ, ଶୋଇବାକୁ ହିଁ ଇଚ୍ଛା ଥାଏ। କେତେବେଳେ ଏତେ ନାଟକ କରିଛନ୍ତି, ଏତେ କାମ କରିଛନ୍ତି, କେତେବେଳେ ଲେଖିବା ସଉକ କିଛି ନାଇଁ?
ନା, ଲେଖିବା ପଢ଼ିବା ସଉକ ମୋର ନାହିଁ। ମୋର ଗୋଟିଏ ଜୀବନରେ ସଉକ, ଭଲ ଜିନିଷ ଖାଇବି ଆଉ ଶୋଇବି।
ଆଚ୍ଛା, ଆଉ ଭଲ ଜିନିଷ ରୋଷେଇ କରିବା?
ଓକେ।
ନା, ରୋଷେଇ ଆସେନି। ରୋଷେଇ ଘରଟା ଶୂନ, ସେଟା
ମ୍ୟାଡ଼ାମ ଯାହା କରିବେ
ଆଚ୍ଛା।
ମ୍ୟାଡ଼ାମ୍ କରନ୍ତି। ଏବଂ ଭଲ ଜିନିଷ ଖାଇବାର ପ୍ରବଳ ଇଚ୍ଛା, ଭଲ ଜିନିଷ ଖାଇବି, ଶୋଇବି, ବାସ୍, ଏଇ ବାସ୍ ବାସ୍ ବାସ୍।
ଅର୍ଡ଼ର ଖାଲି ଦିଆହବ, ଆଜି ଏଇଟା ଖିଆ ହବ, ଆଜି ଟିକେ ସେଇଟା କରିବା।
ଯେହେତୁ ଆପଣ ଥିଏଟର କଳାକାର, ଡିସିପ୍ଲିନ୍ ମଧ୍ୟ ଆପଣ ଭାରି ଏବଂ ପ୍ରଶାସନିକରେ ଥିଲେ, ସେଥିପାଇଁ ଆପଣ ଡିସିପ୍ଲିନ୍। ଆଜିର ନୂଆ କଳାକାର ମାନେ ଯେଉଁମାନଙ୍କ ସହିତ ଆପଣ କାମ କରୁଛନ୍ତି ସମସାମୟିକରେ, ଆପଣ ଯେତେବେଳେ କାମ ଆରମ୍ଭ କରିଥିଲେ ସେତେବେଳର କାମ ଆଉ ଏବେ କାମ ଭିତରେ ବହୁତ କିଛି ଫରକ ଆସିଯାଇଛି। ବେଳେବେଳେ
ସିରିଏଲ ବି ଯେତେବେଳେ ଆପଣ କାମ କରୁଥିବେ, ଆଜି
ସେତେବେଳର ସିରିଏଲ ଏବେର ସିରିଏଲ ମଧ୍ୟରେ ମଧ୍ୟ ଫରକ ଆସିଯାଇଛି। ଏଇଟା ଟିକେ ମନରେ କଷ୍ଟ ଲାଗେ, ଇଣ୍ଡଷ୍ଟ୍ରି କୁଆଡ଼େ ଯାଉଛି କହିକି?
କଷ୍ଟ ତ ନିଶ୍ଚିତ ଭାବେ ଲାଗିବ, କାରଣ ଏବେ ସମସ୍ତେ ଚାହୁଁଛନ୍ତି ରାତାରାତି ଲମ୍ବା ଦାଢ଼ି, fame, money and immediate recognition, ଯେଉଁଟାକି ପ୍ରାୟ ଆସେନି, ବହୁତ ସମୟ ଲାଗେ ଏଇଟା।
exactly.
ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ତାପରେ ଯାଇକି ସେମାନେ ଗୋଟେ ଷ୍ଟେଜ୍ ଆସିଲା ପରେ ଯାଇକି ଲୋକଲୋଚନକୁ ସେମାନେ ଆସନ୍ତି। ତାପରେ ଦର୍ଶକଙ୍କ ହୃଦୟ ନ ଜିଣିଲା ପର୍ଯ୍ୟନ୍ତ ଯଦି ତମେ ଧୈର୍ଯ୍ୟ ନ ରଖିବ, ତାହେଲେ ଅବସ୍ଥା ବହୁତ ଖରାପ ହେଇଯିବ। ଆପଣ ଦେଖନ୍ତୁ, ମୋ କେସ୍ ନିଅନ୍ତୁ, ମୁଁ ଗତ 40 ବର୍ଷ ପାଖାପାଖି ଅଛି।
ଆଜ୍ଞା, ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇଛନ୍ତି।
ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ 40 ବର୍ଷ ପର୍ଯ୍ୟନ୍ତ ରହିପାରିବେ କି?
ନିଶ୍ଚୟ।
4 ବର୍ଷ ବି ଯଦି ରହିଯିବେ ବହୁତ ଅଧିକା।
ସେଇଟା ହେଉଛି ମୂଳ ପ୍ରଶ୍ନ। ତେଣୁ ସେ ଧୈର୍ଯ୍ୟଟା ସେମାନେ ଧୈର୍ଯ୍ୟ ହରା ହେଇଯାଉଛନ୍ତି ଏବଂ ଇମିଡ଼ିଏଟ୍ ଆଜିକାଲି କ'ଣ ହେଇଛି ମୁଁ ଜାଣିନି, ସବୁ ଜାଗାରେ immediate Fast food, ସବୁ ଫାଷ୍ଟ ଫୁଡ଼।
fast food. ତେବେ ଆମେ ତାର ଶ୍ରେୟଟା କିଛି ଫିଲ୍ମକୁ ବି ଦବୁ କି? ଆପଣଙ୍କର ଯେଉଁ ସମୟରେ ଫିଲ୍ମ ହଉଥିଲା, ଗୋଟେ ଟିମ୍ ବସୁଥିଲେ, କାମ ହଉଥିଲା, 6 ମାସ ଲାଗୁଥିଲା ଡିସ୍କସନ୍ ହବାକୁ, ବର୍ଷ ଲାଗୁଥିଲା ଗୋଟେ ସିନେମା ହବାକୁ।
ଗୋଟେ ଅରିଜିନାଲ କାହାଣୀ ରହୁଥିଲା, ଗୋଟେ ଡିସ୍କସନ ହଉଥିଲା,
ହଁ, ୟେସ୍।
ଯଦି 15 ଦିନରେ ଗୋଟେ ସିନେମା ହଉଛି, ତ ଲୋକ ସେୟା ଭାବୁଛନ୍ତି, ଯଦି 15 ଦିନ ସିନେମା ହଉଛି, ଆମେ ବି ଜଲ୍ଦି ଷ୍ଟାର ହେଇଯିବୁ।
ନାଇଁ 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 ନାଇଁ, ସିନେମା ଗୋଟେ କଲେକ୍ଟିଭ ଜିନିଷ। ତମେ ଯେତେ କାହାଣୀ ଦେଖ, ଯେତେ ସୁପର ହିଟ୍ ପିକ୍ଚର୍ସ ଅଛି, ତା ପଛରେ ମାସ ମାସ ଧରିକି ଲୋକ ଲାଗିଛନ୍ତି ଏବଂ it's a team work. ଜଣକିଆ କାମ ଜମା ନୁହଁ ସିନେମା। ଯଦି କିଏ ଭାବିବ ଯେ ମୁଁ ଏକା ଗୋଟେ ସିନେମା କରିଦେବି, ନା, ହେଇପାରିବ ନାହିଁ। ସୋ ସେ ଟିମ୍ର କନଷ୍ଟ୍ରକ୍ଟିଭ ଏଫର୍ଟ ନହେଲେ, ମାନେ ସମସ୍ତଙ୍କର ମନ ଯଦି ନ ମିଶିବ, ସେ ଭଲ ସିନେମାଟେ ହେବା ବହୁତ ବହୁତ ଡିଫିକଲ୍ଟ। ଆଉ ସମୟ ଯୋଗୁଁ ଦିନ 15 ଦିନରେ ହେବ, 20 ଦିନରେ ହେବ, ଇଟ୍ ହାର୍ଡଲି ମ୍ୟାଟର୍ସ। ଟିମ୍ ୱାର୍କଟା ଯଦି ଠିକ୍ ଥିବ, 15 ଦିନରେ ବି ବଢ଼ିଆ ସିନେମା ହେବ।
ମାନେ Team work ଠିକ୍ ଥିବା ଦରକାର।
କନସେପ୍ଟ, ଷ୍ଟୋରି ଲାଇନ୍।
ଟିମ୍ ୱାର୍କଟା ଠିକ୍।
ସାର୍, ଆପଣ ଜଣେ ଏଡୁକେଟେଡ୍ ଅଭିନେତା, କିନ୍ତୁ ରାଜନୀତିରେ ଦୂରରେ।
ଆପଣଙ୍କ ସମସାମୟିକ କିଛି ଅଭିନେତା ଅଭିନେତ୍ରୀ ମାନେ ହଠାତ୍ ରାଜନୀତିରେ ଲମ୍ଫ ମାରିଲେ, ରାଜନୀତିରେ ସବୁ ଜଏନ୍ କଲେ, ଏଣ୍ଡ ଆପଣ କିନ୍ତୁ ଦୂରରେ ଅଛନ୍ତି। ଇଚ୍ଛା ନାହିଁ ନା ଅଫର ପାଇନାହାନ୍ତି?
ନା, ନାଇଁ, ଅଫର୍ ପାଇଛି। ନାହିଁ କାହିଁକି, ଅଫର୍ ପାଇଛି, କିନ୍ତୁ ଇଚ୍ଛା ନାହିଁ ଏଇଥିପାଇଁ ଯେ ଆମେ ଯେଉଁ ଭାବୁଛୁ ରାଜନୀତିରେ ଖାଲି ନାଁଟା ଚଢ଼ିଗଲେ ହେଇଯିବ, ସେମିତି ନୁହଁ। ରାଜନୀତିରେ ମଧ୍ୟ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବହୁତ କଷ୍ଟ କରିବାକୁ ପଡ଼ିବ। ହୁଏତ ମୋର ବୟସ ପରମିଟ୍ କରୁନି ଏବେ ସେସବୁ ଲୋଡ଼ ନେବାକୁ, ସେଇଥିପାଇଁ ଇଚ୍ଛା ମୋର ହେଉନି।
ସାର୍, ଆପଣ ଆରମ୍ଭରୁ କହିଥିଲେ କି ଯଦି କ୍ୟାରେକ୍ଟର କଥା ଆସିବ ଆଉ ଯେତେବେଳେ ଫିଲ୍ମ କଥା ଆମେ ଚର୍ଚ୍ଚା କରିବା, ଆପଣ ସେଇ କଥାଟା ଗୋଟେ କହିବେ।
ଗୋଟେ କ'ଣ ଇଣ୍ଟରେଷ୍ଟିଂ କଥା ଥିଲା କହିବେ ବୋଲି
ଇଣ୍ଟରେଷ୍ଟିଂ କଥା ଯୋଉଟା କହିବେ, ନାଟକରେ କ୍ୟାରେକ୍ଟରକୁ ନେଇକି ଯେମିତି ଆପଣ ଭେରିଏସନ୍ କଥା ଆମେ ହଉଥିଲେ, ସିନେମାରେ ସେମିତି ଭେରିଏସନ୍ କ୍ୟାରେକ୍ଟର ସେମିତି ଗୋଟେ କ୍ୟାରେକ୍ଟରକୁ ମିଳେନି, ସେଠି ଫୋକସ୍ ହିରୋ ହିରୋଇନଙ୍କର ଥାଏ।
ନାଇଁ, ମିଳେନି ବୋଲି ନୁହଁ, you to prove yourself. ଯଦି ଯେଉଁଟା ତମେ କଲ, ଯେଉଁ କ୍ୟାରେକ୍ଟରଟା ମୁଁ କଲି, ଯଦି ପ୍ରମାଣ କରିଦେଲି ବା ପ୍ରୁଭ୍ କଲି ଯେ ନାଇଁ, I am capable of doing it, ତାହେଲେ ସେମାନେ ଚିନ୍ତା କରିବେ ନେକ୍ସଟ ଫିଲ୍ମରେ, ନାଇଁ, ୟାକୁ ଆଉ ଗୋଟେ ଭେରାଇଟିର ଚରିତ୍ରଟେ ଦବା, he can do.
ଚରିତ୍ରଟେ
So ସେମିତି ହଉ ହଉ ଆସ୍ତେ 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 ସେ ସ୍ପିୟରଟା ବଢ଼ି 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 ଯାଏ। ଆଉ ଜଣେ ଯଦି ପ୍ରଥମରୁ ଯାଇ କହିବ ନାଇଁ, ମୁଁ ଏଇ ଚରିତ୍ରଟା କରିଦେବି, ନୁହଁ, it is not possible. Acting is such a thing, ଜଣେ ଦାବି ମାରିକିରି କହିଦେବ ଯେ ମୁଁ ଏଇଟା କରିଦେବି, ନା ନା ନା, ମୁଁ ସେଥିରେ ରାଜି ଜମା ନୁହଁ।
ସରୋଜ ସାର୍, ଲାଷ୍ଟ ଫାଇନାଲ ପ୍ରଶ୍ନ ଏତିକି ପଚାରିବି, ଘରେ ଡାକୁଥିଲେ କ'ଣ ଆପଣଙ୍କୁ? ଡାକ ନା କ'ଣ?
ମୋ ଡାକନା ହେଉଛି ବାବୁଲୁ।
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 ଓକେ।
ଆଉ ମ୍ୟାଡାମ କ'ଣ ଡାକନ୍ତି? ଇଏ ଶୁଣ।
ନା, ସେଇଟା
ସେଟା ଦି ଚାରି ପ୍ରକାର ନାଁ ଥିବ, ରାଗିଗଲେ କ'ଣ?
ସାର୍, ଯେହେତୁ ଆମେ ଗୋଟେ ଶୁଣିଥିଲୁ ଫାଇଟିଂ ସିନ୍ ଗୋଟେ ହେଇଥିଲା ସିନ୍ରେ ଆଉ ଆଘାତ ଲାଗିଥିଲା ଆପଣଙ୍କୁ ସେ ସମୟରେ।
ଗୋଟେ ଇନସିଡେଣ୍ଟ ଘଟିଥିଲା ଆପଣଙ୍କ
ଇନସିଡେଣ୍ଟ ଘଟିଥିଲା, ସେଟା କୋଉ ଫିଲ୍ମରେ ଏବଂ ମାନେ ସେଟା ସତ ସତିକା ଏବଂ ତାପରେ କ'ଣ ହେଇଥିଲା?
ନା, ଆକ୍ଚୁଆଲି ସେଇଟା ମୋ ସାଙ୍ଗରେ ଘଟି ନଥିଲା। ମୁଁ ହିରୋଇନ ବାପ ହେଇଥିଲି ସେ ସିନେମାରେ। ସିଏ ତା ବାହାଘର ଠିକ୍ ହେଇଯାଇଛି ଏବଂ she is in love with another boy, ଯେଉଁଟାକୁ ମୁଁ ଦେଖିଦେଉଛି। ଦେଖିଦେଲା ପରେ ତାକୁ ରାଗିକିରି ଖୁବ୍ ପାଟିତୁଣ୍ଡ କରିକି ତାକୁ ଚାପଡ଼ାଟେ ମାରୁଛି। The heroine was new, first ତାର ଡେବ୍ୟୁ ସେଇଟା। ତେଣୁ ମୁଁ କହିଲି, ଦେଖ, ମୁଁ ଯେତେବେଳେ ଚାପଡ଼ା ମାରିବି ତୁ ମୁହଁଟାକୁ ବୁଲେଇ ଦେବୁ। ସବୁ ଠିକ୍ଠାକ୍ ହେଲା। ନୂଆ ସେ ଆକ୍ଟିଂ କରୁଛି, ତେଣୁ ସିଆଡ଼କୁ ଆଉ କନସେନ୍ଟ୍ରେଟ୍ କରିପାରେନି। ମୁଁ ରାଗିକିରି ଯାହା ଗାଳି ଦେବା କଥା ଗାଳି ଦେଇ ସାରିକିରି ହାତ ଉଠେଇଲା ବେଳକୁ ସିଏ ଆଉ ମୁହଁଟା ବୁଲେନି, ଢୋକିନା ଜାପଟାଟା ବାଜିଲା, ତା ଆଖିରୁ ପୁରା ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା। ତେଣୁ ମୁଁ ସରିଗଲା, ସର୍ଟ ସରିଗଲା ପରେ ମୁଁ କହିଲି, "Excuse me, actually I never intended. ମୁଁ ତୋତେ କହିଲି ବୁଲେଇବାକୁ, ତୁ ବୁଲେଇଲୁନି, ବାଜିଗଲା, ମୁଁ କ'ଣ କରିବି?" ନାଇଁ ସାର୍, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବାଜି ତ ବାଜି, ଆଉ କ'ଣ। ତାପରେ ଚାରିଟା ଆଙ୍ଗୁଳି ମୋର ତା ଗାଲରେ ପୁରା ବସିଗଲା।
ସେ ସେଇଦିନ ଜାଣିଥିବ ଏଇ ହାତ ନେଇ हथौड़ा है।
ସାର୍, ଇଏ ତ ହିରୋଇନଙ୍କ କଥା। ଘରେ strict father or
No, I'm a lovable father.
Lovable.
I'm a friendly father to with my kids.
Oh, great. So friendly father ବୋଲି ଆଜିର ଏ ମାହୋଲକୁ ମଧ୍ୟ ଆପଣ ପୁରା ଫ୍ରେଣ୍ଡଲି କଲେ। Thank you very much, sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ। ଆପଣ ଏମିତି ସୁସ୍ଥ ଥାନ୍ତୁ, ଅଭିନୟ ଯାତ୍ରା ଜାରି ରଖିଥାନ୍ତୁ ଏବଂ ଆପଣଙ୍କୁ ଦେଖି ଆମେମାନେ ଅନୁପ୍ରାଣିତ ହଉ, ଆପଣଙ୍କଠୁ କିଛି ଶିଖିବା ପାଇଁ ପାଉ ଏବଂ ଆପଣଙ୍କୁ ଭଲ ପାଉଥିବା ମଣିଷମାନେ ଆହୁରି ଅନେକ ଭଲ ପାଆନ୍ତୁ ଆପଣଙ୍କୁ। ଧନ୍ୟବାଦ ଆପଣଙ୍କର ସମୟ ପାଇଁ ସାର୍।
ବହୁତ ବହୁତ ଧନ୍ୟବାଦ KP and Gudi.
Thank you, sir. ସମୟ ହେଇଛି ଶେଷ ଏବଂ ଏତିକି କହିବୁ ସାର୍, ଗୋଟିଏ କଥା କହିଲେ, ଯେଉଁମାନେ ଥିଏଟର କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଭଲ ଅଭିନୟ କରିଛନ୍ତି। ଆପଣ ଥିଏଟରକୁ ଧୀରେ ଧୀରେ ମୁହଁ ମୋଡ଼ିଦେଲେଣି। ଆମେ ଅନୁରୋଧ କରିବୁ ଆପଣମାନେ ମଧ୍ୟ ମଞ୍ଚ ଜଏନ୍ କରନ୍ତୁ। ମଞ୍ଚ ଗୁଡ଼ିକ କ'ଣ ଏଇଭଳି ସିନିୟର କଳାକାରମାନଙ୍କ କାନ୍ଧ ଉପରେ ରହିବ? ଆମ ଭଳି ଯୁବକଙ୍କ କାନ୍ଧ ଉପରେ କ'ଣ ଆସିବନି? ଆମେ ଯୁବକମାନେ କାହିଁକି ଅଣ୍ଟା ଭିଡ଼ୁନାହାନ୍ତି ମଞ୍ଚକୁ ଆଗକୁ ନେବା ପାଇଁ? ମଞ୍ଚକୁ ଆଗକୁ ନିଅନ୍ତୁ, ମଞ୍ଚ ବଞ୍ଚାନ୍ତୁ, ସିନେମା ଭଲ ହେବ, ସିରିଏଲ ବି ଭଲ ହେବ, କାହାଣୀ ବି ଭଲ ଆସିବ।
ଯଦି ଆକ୍ଟିଂ ବି ନ କରିପାରୁଛନ୍ତି, ଆପଣଙ୍କ ତାଳି ହିଁ ବହୁତ ସାରା କଳାକାରମାନଙ୍କୁ ଆଗକୁ ନେଇପାରିବ।
ହଁ, ନିଶ୍ଚୟ ଭାବରେ। ଏବେ ଆମକୁ ଏଠୁ
ଆମକୁ ତାଳି ମାରିଲେଣି, ବନ୍ଦ କରିବା, ବନ୍ଦ କର।
Thank you very much, bye, take care.